ଗୋଟିଏ_ବାଟୁଳିରେ_ଖେଳ_ଖତମ। ଛାତି ଧଡ଼ଧଡ଼ କଲାଣି ତ୍ରିଚି ଗ୍ୟାଙ୍ଗର ଛିଟିକିଣି। ଅକଲ ଗୁଡୁମ କଲାଣି ଆଇରନ୍ ବଲ୍। ରାଜଧାନୀର ପାର୍କିଂ ପ୍ଲେସ୍ ଧାଡ଼ି ଧାଡ଼ି ହୋଇ ପାର୍କ ହୋଇଛି କାର୍। ତେବେ ଆପଣଙ୍କ କାର୍ ଏହି ପାର୍କିଂ ପ୍ଲେସ୍ରେ କେତେ ସୁରକ୍ଷିତ? ବୁଧବାର ରାତିରେ ଏହିଭଳି ପାର୍କିଂ ଷ୍ଟାଣ୍ଡରେ ନିଜ କାରକୁ ପାର୍କ କରି ପରିବାର ସହ ସପିଂରେ ଯାଇଥିଲେ ବାଲେଶ୍ୱର ଅଞ୍ଚଳର ସୌମ୍ୟରଞ୍ଜନ କର। ଆଉ ଫେରିବା ବେଳକୁ ଗାଡ଼ି କାଚ ଭାଙ୍ଗି ଲୁଟେରା ଲୁଟି ନେଇଛନ୍ତି ଲାପଟପ୍, ସୁନା ମୁଦି, କାନଫୁଲ ଓ ଟଙ୍କା। ଏନେଇ ଖାରବେଳନଗର ଥାନାରେ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଛି ତଦନ୍ତ। ସିସିଟିଭିରୁ ମିଳିଥିବା ସୁରାକ ଓ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ମୁତାବକ ଏହା ତ୍ରିଚି ଗ୍ୟାଙ୍ଗର କାମ ବୋଲି ସନ୍ଦେହ କରୁଛି ପୋଲିସ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଭିତରେ ଥିଲା ଆମର ଇୟର ରିଙ୍ଗ ଥିଲା, ଗୋଟେ ପେୟାର ଇୟର ରିଙ୍ଗ ଆଉ ଫିଙ୍ଗର ରିଙ୍ଗ ଗୋଟେ ଥିଲା, ଦୁଇଟାକ ଗୋଲ୍ଡ ଥିଲା। ଆଉ ୱାଚ୍ ଆଉ ପର୍ସନାଲ ଡକୁମେଣ୍ଟ, ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ନେଇଯାଇଛନ୍ତି। ସେ ନେଇ ଆମେ ଫାଷ୍ଟ ପିସିଆରକୁ କମ୍ପ୍ଲେନ୍ କଲୁ। ପିସିଆର ଆସିଲା। ପିସିଆର ସେଇ 10-15 ମିନିଟ୍ ପରେ ଆସିକି ଆଗ ସେ କହିଲେ କି ଏଠି କାହିଁ ଗାଡ଼ି ରଖିକି ଯାଉଥିଲେ, ଖାଇବା ପାଇଁ ହେଲେ ଗାଡ଼ି ସେଇଠି ରଖନ୍ତୁ। ତ ଆମେ ଏଇଠି ରଖିକି ଯାଇଥିଲୁ, ଗଭର୍ଣ୍ଣମେଣ୍ଟ ପାର୍କିଂ ଅଛି। ତ ପୋଲିସ ତାପରେ ଯୁକ୍ତି କଲା ପରେ ସେ ପୋଲିସ ଥାନାକୁ ଡକେଇଲେ, ସେଠି ଏଫଆଇଆର ରେଜିଷ୍ଟର କରିଛନ୍ତି କହିଛନ୍ତି। ତ ସେ ସିସିଟିଭି ଫୁଟେଜ ଯାଞ୍ଚ କଲା ପରେ କହିବେ।
ଗଣେଶ ପୂଜାରୁ ଆମର ପୁରା ରାଜ୍ୟ, ପୁରା ଦେଶରେ ପର୍ବପର୍ବାଣୀର ମାହୋଲ ସୃଷ୍ଟି ହୁଏ ଏବଂ ଆରମ୍ଭ ହୁଏ ସବୁ, ଏବଂ ଅପରାଧିକ କାମ ଏବଂ ବିଭିନ୍ନ ପ୍ରକାର ଅପରାଧ ମଧ୍ୟ ବୃଦ୍ଧି ହୁଏ ଏହି ସମୟରେ। ତ ତାକୁ ଆଖି ଆଗରେ ରଖିକି ପୋଲିସ ସବୁବେଳେ ହୁଏ, ଏହା ପ୍ରତ୍ୟେକ ବର୍ଷ ଦେଖାଯାଏ, ସବୁବେଳେ ଏଇଭଳିଆ ଅପରାଧିକ ତତ୍ତ୍ୱମାନଙ୍କର ଗତିବିଧି ଅଧିକା ପରିମାଣରେ ରହେ। କିନ୍ତୁ ପୋଲିସକୁ ଯେତେ ଆହୁରି ଅଧିକ ଗତିଶୀଳ ହେବା ଦରକାର, ଆହୁରି ଅଧିକ ତତ୍ପର ହେବା ଦରକାର।
ଗତବର୍ଷ ଠିକ୍ ସମାନ ଢଙ୍ଗରେ ପାର୍ବଣ ବେଳେ ପୋଲିସ ପାଇଁ ଚିନ୍ତା ବଢ଼ାଇଥିଲା ତାମିଲନାଡୁର ତ୍ରିଚି ଗ୍ୟାଙ୍ଗ। ଭଲ କରି ନଜର ପକାନ୍ତୁ ଏହି ସିସିଟିଭି ଉପରେ, ଆଉ ଦେଖନ୍ତୁ ଚକୋଲେଟ୍ ଜରିରେ ପ୍ୟାକ୍ ହୋଇଥିବା ଲୁହା ବାଟୁଳିକୁ। ଛିଟିକିଣି ସାହାଯ୍ୟରେ କାର୍ କାଚ ଭାଙ୍ଗି ପୋଲିସର ନିଦ ହଜାଇ ଦେଇଥିଲା ଏହି ଗ୍ୟାଙ୍ଗ। ସୂର୍ଯ୍ୟନଗର, ବମିଖାଲ, ଶହୀଦନଗରରେ ଲୁଟ୍ ବେଳର ସିସିଟିଭି ମିଳିବା ପରେ ପୋଲିସ ଗ୍ୟାଙ୍ଗର କିଛି ସଦସ୍ୟଙ୍କୁ ଧରିଥିଲା। ଏବେ ପୁଣି ପାର୍ବଣ ଋତୁରେ ତ୍ରିଚି ଗ୍ୟାଙ୍ଗ ରାଜଧାନୀରେ ମାତିଛି। ଏକାଧିକ ଗାଡ଼ିକୁ ଟାର୍ଗେଟ କରୁଥିବା ପୋଲିସର ନଜରକୁ ଆସିବା ପରେ ସ୍କାନରକୁ ଆସିଛି ଏହି ଗ୍ୟାଙ୍ଗ।
ଗଣେଶ ପୂଜାର ପରିମାଣରେ ଦୁର୍ଗା ପୂଜାରେ କିଛି କମ୍ ରହିଲେ ବି ପେଣ୍ଡାଲ ଏବଂ ମେଢ଼ା ସଂଖ୍ୟା ଅଧିକା ଥାଏ, ତ ସେଟା ପାଇଁ ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। କଟକରେ ବି ମୁଁ ଯାଇଥିଲି ଆଉ ଏଠି ବି ଆମ ଅଫିସରମାନେ ବିଭିନ୍ନ ଜାଗା ଆଟେଣ୍ଡ କରିଛନ୍ତି।
କେବଳ ପୋଲିସ ଉପରେ ନିର୍ଭର କରି ଖାମଖିଆଲ ହେବା ଠିକ୍ ନୁହେଁ। କାର୍ ଭିତରେ ଦାମୀ ସାମଗ୍ରୀ ରଖୁଥିଲେ ନିଜେ ସତର୍କ ଓ ସାବଧାନ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।